ଲାଗିଲା, କାରଣ ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ଥାଉ, କାରଣ ଆପଣମାନେ ହେଲେ ଆମ ପାଇଁ ଭଗବାନ। ସବୁ ଦର୍ଶକ ଛୋଟ ବଡ଼ ସମସ୍ତେ ମୋ ପାଇଁ ଭଗବାନ। ତ ବର୍ତ୍ତମାନ କଣ କହିବେ ଭାଇ? କଣ ଏଇ ଝୁମକା ଟିକେ ତୁ ତ ହଲେଇ ଦେ, ହଲେଇ ହଲେଇ ଗିଣି ଗିଣି କରିଦେ। ହଉ, ନିଶ୍ଚିତ ଭାବରେ ସବୁ ଗୀତ ହବ, ଆପଣମାନେ ବୋଉ ମାରିବ, ସବୁ ଗୀତ ହବ। ମୁଁ ଆମର ଡ୍ୟାନ୍ସ ମାଷ୍ଟରକୁ କହିଛି, ବର୍ତ୍ତମାନ ସେ ନୂଆ ନୂଆ ଗୀତ କିଛି ଦେବେ। ବର୍ତ୍ତମାନ ଏଇ ଅଞ୍ଚଳର ଗୋଟିଏ ମସ୍ତ ଡ୍ୟାନ୍ସ ଗ୍ରୁପ ଗୋଠକୋଳି, ଏକ୍ସଲେଣ୍ଟ ଡ୍ୟାନ୍ସ ଗ୍ରୁପ, ଗୀତଟି ଆଣିବେ ବନ୍ଦେ ମାତରମ୍। ଅଛି।
ତାଙ୍କରି ମୁହଁରୁ କିଛି କହିବେ, ଆପଣମାନେ ଟିକେ ଧ୍ୟାନରେ ଶୁଣନ୍ତୁ। Thank you.
ମୋର ଉପସ୍ଥିତ ଥିବା ବଡ଼ ଭାଇ ଏବଂ ମା, ମାଉସୀ, ଛୋଟ ଭାଇ ଭାଇମାନଙ୍କୁ ମୋର ଆଶୀର୍ବାଦ ଏବଂ ମୋଠୁ ବଡ଼ ଭାଇ, ମା, ମାଉସୀ ବସିଥିବା ମାନଙ୍କୁ ସେମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଏଇ ଗୀତ ଦେଖିଲା ପରେ ଆପଣ ସେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ କଥା ମନେ ପଡୁଥିବ। ବରଂ ଯାହାକୁ କୋରିଓଗ୍ରାଫର ଭାବରେ ଗଢ଼ୁଛନ୍ତି ଟି କୃଷ୍ଣ କୁମାର ରେଡ୍ଡି, ତାଙ୍କର dance group, Prince dance group, ତାଙ୍କଠୁ ମୁଁ 5 ବର୍ଷ ହେଲା କାମ କରୁଛି ଏବଂ ତାଙ୍କର ଗୋଟିଏ ଫିଲ୍ମ କୃଷ୍ଣ ବୋଲି ରିଲିଜ ହୋଇଛି ଏବଂ ସେଇ ଫିଲ୍ମରେ ମୁଁ ଆଉ ମୋର ଚାରି ଗୋଟି ଷ୍ଟୁଡେଣ୍ଟ ସେଥିରେ କାମ କରିଛନ୍ତି। ଫିଲ୍ମଟି କିଛିଟା ଷ୍ଟୁଡିଓ ତ୍ରୁଟି ଥିବା ହେତୁ ଫିଲ୍ମଟି ରିଲିଜ ହେଇପାରିନି, କିନ୍ତୁ ଖୁବ୍ କମ୍ ଦିନ ମଧ୍ୟରେ ଫିଲ୍ମଟି ଆସୁଛି। ତାର ଅଡ଼ିଓ ରିଲିଜ ବର୍ତ୍ତମାନ ହେଇସାରିଛି। ଆପଣମାନେ ୟୁଟ୍ୟୁବ ମାଧ୍ୟମରେ ଶୁଣିବାକୁ ପାଉଥିବେ ଏବଂ ତାର କିଛି ଟ୍ରେଲର ମଧ୍ୟ ଆପଣ ୟୁଟ୍ୟୁବରେ ଦେଖିପାରୁଥିବେ। ତାର କିଛିଟା ଷ୍ଟୁଡିଓର ଭୁଲ ଭାଲ ଥିବା ହେତୁ ଫିଲ୍ମଟି ରିଲିଜ ହେଇପାରିନି। ପ୍ଲିଜ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଫିଲ୍ମଟି ଯେଉଁଦିନ ରିଲିଜ ହେବ ଆପଣମାନେ ମୋର ଅନୁରୋଧ ରଖି ନିଶ୍ଚୟ ସେଇ ଫିଲ୍ମଟି ଦେଖିବାକୁ ଯିବେ। ଫିଲ୍ମଟି ହେଉଛି ଖ୍ରୀଷ୍ଟିଆନ ଆଉ ଫିଲ୍ମଟି ଦୁଇଟି ଲାଙ୍ଗୁଏଜରେ ଆସୁଛି, ଗୋଟେ ହେଲା ଓଡ଼ିଆ ଆଉ ଗୋଟେ ହେଲା ହିନ୍ଦୀ। ପ୍ରଥମ ଥର ପାଇଁ ବୋଲି ଗୋଟିଏ ଫିଲ୍ମ ଦୁଇଟି ଲାଙ୍ଗୁଏଜରେ ଆସୁଛି, ଗୋଟେ ହେଉଛି ଓଡ଼ିଆ ଆଉ ଗୋଟେ ହେଉଛି ହିନ୍ଦୀ। ହିନ୍ଦୀର କିଛି ଷ୍ଟୁଡିଓ ରିଲିଜ ହେତୁ କିଛିଟା ତ୍ରୁଟି ଥିବା ହେତୁ ଫିଲ୍ମଟି ରିଲିଜ ହେଇପାରିନି, କିନ୍ତୁ ତାର ଅଡ଼ିଓ ରିଲିଜ ହୋଇସାରିଛି, ଯେଉଁଥିରେ କି ମୁଁ ଏବଂ ମୋର ଚାରି ଗୋଟି ଷ୍ଟୁଡେଣ୍ଟ ମଧ୍ୟ ସେହି ଫିଲ୍ମରେ କାମ କରିଛନ୍ତି। ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ଆଶୀର୍ବାଦ ଥାନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ହେତୁ ଆମେ ଆଗକୁ ଏମିତି ବଢି ଚାଲିଥିବୁ ଆଉ ଆପଣମାନଙ୍କ ସାମ୍ନାକୁ ଏମିତି ନୂଆ ନୂଆ ଗୀତ ନେଇ ଆସୁଥିବୁ। ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ପ୍ଲିଜ ଫିଲ୍ମଟି ନିଶ୍ଚୟ ଦେଖିବାକୁ ଯିବେ ଆଉ ଏନ୍ଜୟ କରିକି ଆସିବେ। ଆଉ ମୁଁ ଆଶା କରୁଛି ଫିଲ୍ମଟି ଦେଖି ଆସିଲା ପରେ ଆପଣମାନେ ଭଲ ପାଇବେ। ଧନ୍ୟବାଦ।
ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ। ଯଦି ଭଲ ଲାଗିଲା ଜୋରଦାର ତାଳି ଦେବେ। ଗାଇବିନି ଆଉ ନା, ଡ୍ୟାନ୍ସ ଆଣିବା, ଡ୍ୟାନ୍ସ ଆଣିବା। ଆଉ ଯାହା ରହିଲା ବାକି କାଲି ଗାଇବି, ଆସିଲେ ଗାଇବି, ଠିକ ଅଛି? ତ ଆସନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜାଣିଛି ଏଇ ଗୀତ ନିଶ୍ଚିତ ଭାବରେ ଟୋକା ଟୋକଳିଆଙ୍କ ଗୀତ ନା କଣ, ନିଶ୍ଚିତ ଭାବରେ ତାଙ୍କ ହୃଦୟକୁ ଛୁଇଁଥିବ। ଛୁଇଁଲା ପରେ ତାଙ୍କେ ଯୋଉ ଛୁଆ ବେଳେ ଯୋଉ ନବମ ଶ୍ରେଣୀରେ ଲାଇନ ମାରିଥିଲେ ସେ ସବୁ ମନେ ପଡିଥିବ। ତ ବର୍ତ୍ତମାନ ସେଇ ନବମ ଶ୍ରେଣୀରୁ +3 ପାଠକୁ ପଡିଯିବା। ଚାଲନ୍ତୁ, ଗେଲୁ ତୁ ଚିପୁଡୁ ଦେଲୁ ତିନିଟା ତ ନେଇ ଆସନ୍ତୁ ଆମର।
ସୀତାର ସିନ୍ଦୁର ତୋର ହେଲା ଆଜି ଅଙ୍ଗାର। ଯିବାକୁ ହବ ତତେ ପିଇ ପିଇ ଜହର। ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତୋ କୋଳେ ମମତାଲୋ। ସୀତାଲୋ, ଆଜି ଜଳୁଛି ଗାର। ସୀତାଲୋ, ସୀତାଲୋ, ଆଜି ଜଳୁଛି ଗାର। ସୀତାଲୋ। ବର୍ତ୍ତମାନ ଆଉ ଗୋଟିଏ ଅନ୍ତରା ଗାଇବା ପାଇଁ ମୋ ଭାଇ ବିଚିତ୍ରକୁ ଏଇ ମଞ୍ଚ ଉପରକୁ ଡାକିବି।
रूठे जुदाई तुमको आना पड़ेगा, तुमको आना पड़ेगा। मेरे रश्के कमर, मेरे रश्के कमर, मेरे रश्के कमर, तूने पहली नजर जब नजर से मिलाई मजा आ गया। मेरे रश्के कमर, तूने पहली नजर जब नजर से मिलाई मजा आ गया। हर खुशी कर गई, काम ही कर गई, बात ऐसी लगाई मजा आ गया। जान से भूल गए हुस्न की मस्तियाँ, साथ ऐसी उड़ाई मजा आ गया। मेरे रश्के कमर तूने पहली नजर, मेरे रश्के कमर तूने पहली नजर जब नजर से मिलाई मजा आ गया। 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 ତୋର ୟା ଭଲ ଲାଗିଲା ତ? ଜବରଦସ୍ତ ତାଳି ହେଇଯାଉ ଭୀଷ୍ମ ପାଇଁ। Thank you. ଏ ତୋର ବାଡ଼ି ଦୁଆରେ ନାଚୁଛେ ରେ ସୁନ୍ଦରା ବାଉରା। ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ। ତତେ ଟିକେ ଦେଖିଲେ ସତେ କେତେ ଭଲ ଲାଗିବ ମତେ, ତତେ ଟିକେ ଦେଖିଲେ ସତେ କେତେ ଭଲ ଲାଗିବ ମତେ, ମୁଇଁ ହଉଛେ ଚନ୍ଦନିଆ। ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା। ଏଇ ସୁନା ଆସିଲାଟି କେମିତି ଲାଗିବ ଯେ ସୁନା ଆଇଲେ। ତୋର ବାଡ଼ି ଦୁଆରେ ନାଚୁଛେ ରେ ସୁନ୍ଦରା ବାଉରା। ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ। ତତେ ଟିକେ ଦେଖିଲେ ସତେ କେତେ ଭଲ ଲାଗିବ ମତେ, ତତେ ଟିକେ ଦେଖିଲେ ସତେ କେତେ ଭଲ ଲାଗିବ ମତେ, ମୁଇଁ ହଉଛେ ଚନ୍ଦନିଆ। ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ। ଭଗବାନ ତାଙ୍କୁ ମଙ୍ଗଳ।
ରୂପ ସିନା ବୁଢ଼ୀ ମେଣ୍ଢି, ଇରେ ଭାଇ, ରୂପ ସିନା ବୁଢ଼ୀ ମେଣ୍ଢି, ହେଲେ ମନ ତାର
ଭାଇ, ମନଟା କଣ ଭାଇ?
କଷି ଭେଣ୍ଡି।
ଓହୋ।
କଥା କହି ସିଏ କୋମଳ ବଚନ, ପଛରୁ ମାଇଲା ଘନ ଘନ। ଛି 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 ଛି, ସେ ଏଡ଼ିକି ଓଲେଇ ଗାଈ, ସେ ଏଡ଼ିକି ଓଲେଇ ଗାଈ, ପୁରା ଫିଟେଇ ଦେଲା ମୋ ଘାଇ।
କାନ୍ଦୁଛୁ କାଇଁ? ଟିକେ ଧୈର୍ଯ୍ୟ ଧର ବେ ଭାଇ।
ଏଠି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, କେମିତି ହବ ଖେଳ?
ବେ ହେଟା କଣ ବେ?
କେମିତି ହବ ଖେଳ?
ବେ ଆମ ଲୋକ ତ ନାହାନ୍ତି ଆଉ।
ଆଉ ହେଇପାରିବନି, ପୁରା ଦୁର୍ବଳ। ଆଗରେ ଦେଖ, ଆଉ ହେଇପାରିବନି।
ଏଠି ଝିଅ ବାସୁମତୀ ଚାଉଳ, ଆରେ ତୁ ମୋର ବୁଲା ଶେଉଳ।
ଏ ତୁ କିଏ ବେ? ଆଉ ଟିକେ ପିଇ, ଆହୁରି ପିଇ। ଏ ମୋ ଭଳିଆ ଷଣ୍ଢ ପିଇବେନି, ଆଉ କଣ ତୋ ଭଳିଆ ଗାଈ ପିଇବେ? ଶଳା ଓଲେଇ ଗାଈ, ତୋର ଘର ଦ୍ୱାର କିଛି ନାହିଁ। ଶଳା, ତତେ ଦେଖି ସମସ୍ତେ କହୁଛନ୍ତି, ଏ ଗାଈ କାହାର?
ଏକ।
ପ୍ରେମ ଦୁଇଟି ଅକ୍ଷର, ଦୁଇଟି ଶବ୍ଦ। ଗୋଟେ କଳଙ୍କ ହେଲେ ଆଉ ଗୋଟେ ପବିତ୍ର। କଳଙ୍କର ଇତିହାସ। କିଏ କହିଲା ବେ ପ୍ରେମ ପବିତ୍ର ବୋଲି? ପ୍ରେମ ଯଦି ପବିତ୍ର, ତାହେଲେ ଦୁନିଆରେ ପ୍ରେମ ହିଁ ହେଇନଥାନ୍ତା। କିଏ କହୁଥିଲେ ପ୍ରେମ ପବିତ୍ର? ପ୍ରେମ ଯଦି ପବିତ୍ର, ତାହେଲେ ପ୍ରେମର ସୁନ୍ଦର ସୂକ୍ତିଟି ଦୁନିଆର ଆଲୋକ ଦେଖିବା ପୂର୍ବରୁ ତାକୁ ପାସ୍ କରିଦିଆଯାଏ। ଏବେ କିଏ କହୁଥିବେ ପ୍ରେମ ପବିତ୍ର? ପ୍ରେମ ଯଦି ପବିତ୍ର, ତାହେଲେ ପ୍ରେମର ସୁନ୍ଦର ସଂସାରଟିକୁ ଡଷ୍ଟବିନରେ ଫିଙ୍ଗି ଦିଆଯାଏ। କିଏ କହୁଥିଲେ ପ୍ରେମ ପବିତ୍ର? ପ୍ରେମ ଯଦି ପବିତ୍ର, ତାହେଲେ ଦୁନିଆରେ ହଜାର ହଜାର କର୍ଣ୍ଣ ଜନ୍ମ ହୋଇନଥାନ୍ତା। ତୁ ଶଳା ପ୍ରେମ କରିବୁ ପ୍ରେମ।
ହଁ, ପ୍ରେମ କରିବି। ତୁମରି ଭାଷାରେ ପ୍ରେମ ଏକ କଳଙ୍କ ହୋଇପାରେ। ତୁମରି ଭାଷାରେ ପ୍ରେମ ଏକ ପବିତ୍ର, ସତ୍ୟମ ଶିବମ ସୁନ୍ଦରର ଧାରା। ପ୍ରେମ ଦିବ୍ୟ ଅମୃତର।
ଚୁପ୍ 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 ବେ ଶଳା। ଯୋଉ ଭାରତ ମାଟିରେ ପ୍ରେମର ସମାଧି ଦେଇଛୁ, ସେଇ ଭାରତ ମାଟିରେ ମୁଁ ତାକୁ ସମାଧି ଦେଇଦେବି, ସମାଧି। ତୁ ଝୁମକା, ତୁ ପ୍ରେମ କରି ମୋ ଭଉଣୀଙ୍କ ମୁଣ୍ଡରେ ଝଡ଼ ସୃଷ୍ଟି କରିଛୁ। ଆଜି ମୁଁ ତୋ ଜୀବନରେ ଏମିତି ଝଡ଼ ସୃଷ୍ଟି କରିବି, ଖାଲି ପ୍ରଳୟ ଆସିବ, ପ୍ରଳୟ। ଏକ ଅଶାନ୍ତ ଢେଉ, ସମୁଦ୍ର ଢେଉ ଉପରେ ଉପରେ। ମୁଣ୍ଡ ଟେକିଲେ କ୍ଷମା କରିଦେବ, ଆଉ ମୁଣ୍ଡ ଟେକିଲେ ଠଲ୍ଲା। ତୁ ଯେମିତି ମୋ ଧନ୍ଦା ଜୀବନରେ ଝଡ଼ ସୃଷ୍ଟି କରିଛୁ, ଆଜି ମୁଁ ସେମିତି ତୋର ଏଇ ଚରିତ୍ରରେ ନାଲି ଗାର ଟାଣିଦେବି ଲୋ, ନାଲି ଗାର। ଆସୁନୁ ରହ।
ତୁ କଣ ଭାବିଛ ଦେଶର ଆଇନ କାନୁନ ସବୁ ବୀର ନାରୀ ମନମାନି କରିବୁ? ଏ ଝିଅ ବୋହୂ ମାନଙ୍କର ଇଜ୍ଜତ ଲୁଟ କରିବୁ? ତୋତେ ବୋଉ ମାଡ଼ ଦରକାର ବେ ମାଡ଼।
ତୋର ଗ୍ୟାରେଣ୍ଟି। ଦରକାର ଏକ ସ୍ୱତନ୍ତ୍ର ଭଳି, ସମୁଦ୍ର ଭଳି ଉପରେ ଉପରେ ମୁଣ୍ଡ ପୋତିଲେ କ୍ଷମା କରିଦେବ, ଆଉ ମୁଣ୍ଡ ଟେକିଲେ ସରିଲା।
ଏମାନେ ହେଉଛନ୍ତି ଦେଶର ନାଗରିକ। ଯୁବ ସମାଜ ନାଁରେ ଠକେଇ ଆରମ୍ଭ କରିସାରିଲେଣି। ବ୍ଲାକ୍ ମନିର ପାହାଚ ଉପରେ ଚଢି ଦେଶଟାକୁ ଦୁର୍ନୀତି କରିସାରିଲେଣି। କୋଇଲା ଆଉ ଲକ୍ଷ ଦେବାର ପଡ଼ି ଲକ୍ଷ ଲକ୍ଷ ଟଙ୍କା ହଡପ କରିସାରିଲେଣି। ହେଲେ ତମେ, ତମ ନାଁ କଣ?
ମୋ ନାଁ ଝୁମୁକା।
ଝୁମୁକା? ଠିକ ଅଛି, ଚାଲ, ମୁଁ ତମ ଗାଁ ଛାଡ଼ି ଦେଇ ଆସିବି।
କିଏ ତୁ? ସପନା ଭାଇ, ତୁ?
ସେ ବାନ୍ଧୁନୁ ଆଲୋ ବାନ୍ଧ।
ନାଇଁ ଭାଇ, ମୁଁ ଭାବିଲି ଯୋଉ ସେ ଦାଦି ପୁଅ ସପନା।
ସୁର ଦାଦି ପୁଅ ସପନା ତୋର କଣ ସାଙ୍ଗ? ଆଲୋ ଏ ହୁଣ୍ଡି, ଦିନକୁ ଦିନ ତୁ ପିଲା ହେଇଗଲୁଣୁ, ବୁଦ୍ଧି ଅକଲ ସବୁ ପୋଡି ଖାଉଛୁ। ତ ଭାଇଟାକୁ କଣ ତୁ ଗାଁ ଦାଣ୍ଡରେ ବଦନାମ କରିଦେବୁ?
ମୁଁ କଣ କଲି ଯେ?
କଣ କରିଛୁ?
ହଁ।
ହେଲେ ଯା, ଶୁଣିବୁ ଯା, ତୋ ନାଁରେ ଶଙ୍କର ମଉସା ବାର କଥା କହୁଛି।
ମୋ
ଆରେ ଉଛାଳିବିନି ଆଉ କଣ ତୋ ଭଉଣୀକି ଫୁଲ ଚନ୍ଦନ ଦେଇ ପୂଜା କରିବି? ଶଳା ଦିନ ଦ୍ୱିପହରେ ମୁଁ ଠାକୁର ଘରେ ବସିଛି, ଶଳା ଶଙ୍କର ବାଡ଼ିରୁ ହରିଲୁଟ, ଶଳା ପ୍ରବଳ ଦୋଷ ଅଛି।
ଜମା ସେମିତି କଥାବାର୍ତ୍ତା କରିବୁନି। ହଁ, ମୁଁ ତୋ ବାଡ଼ିରେ ବସିଥିବି, ତୁ ଦେଖିଛୁ? ଦେଖିଛୁ ତୁ?
ମୁଁ ଦେଖିନି, ତୁ ଦେଖିବୁ ଯା। ଶଳା କଦଳୀ ମୂଳେ ଚଳ ଚଳ ତୋ ଲକ୍ଷ୍ମୀ ପାଦ ଦୁଇଟା ଫୁଟି ଦିଶୁଛି।
ହଁ, ସେଇଟା ବି ମୋ ପାଦ ମାମା, ସେଇଟା ହଉଛି ତମ ପୁଅ ସପନାର। ଯାଉନ ଦେଖିବ, ଯିଏ ଦେଖିବ ତମ ବାଡ଼ିରୁ ପିଜୁଳି ତୋଳିକରି ହାଟରେ ବିକୁଛି।
ବେଶୀ ବଡ଼ି ବଡ଼ି କଥାବାର୍ତ୍ତା କରୁଛୁ। ହେଲେ ଲଢୁ ଦେଲା ମୋ ଭଉଣୀ ନାଁରେ ମାନୁନ।
ବୁଝା ସପନା, ତୋର ଏ ଅଣ୍ଡିରି ଚଣ୍ଡୀ ଭଉଣୀଟାକୁ ବୁଝା। ଆରେ ସିଏ କଣ ପିଲା ହେଇ ରହିଛି? ଶଳା କାଲି ସକାଳେ ଶାଶୁ ଘରକୁ ଯିବ। ଏମିତି ଗୁଣ ଦେଖିଲେ ଶଳା ଖବର କାଗଜରେ ଗରମ ଗରମ ଛପା, ବୋହୂ ପୋଡ଼ି। ସେତେବେଳକୁ ନେଣି ଗୁଡ଼ ଗଉଣିକି ବଇଦିଅ ସପନା। ଶଳା ତୋର ତ ବଦନାମ ହବ, ଏ ଗାଁ ବାଲାର ବି ବଦନାମ ହେବ। ଥାନା ପର୍ଯ୍ୟନ୍ତ କଥାଟା ନେଇଯାଇଥାନ୍ତି, କିନ୍ତୁ ତୋ ଉପରେ ଟିକେ ଦୟା, କାହିଁକି ନା ତୁ ଯେତେ ହେଲେ ମୋ ଭଉଣୀ ଘର କୋଠିଆ ତ। ଶୁଣୁନୁ ସପନା, ଏମିତି ସାବଧାନ କରିଦଉଛି ତୋର ଏଇ ଅଣ୍ଡିରି ଚଣ୍ଡୀ ଭଉଣୀକି ସାବଧାନ କର, ନହେଲେ ଶେଷରେ ଏ ଶଙ୍କର ମଉସାକୁ ଦୋଷ ଦବନି। ଶଳା ପ୍ରବଳ ଦୋଷ ଅଛି।
ଯାଉନୁ, ଯା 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 ପିଟା। ଚାଲି ଆସିଲା ଆମ ଭାଇ ଭଉଣୀଙ୍କ ମଧ୍ୟରେ କଳି ମଞ୍ଜି ପୋତିବା ପାଇଁ। ଭଲ ମଙ୍ଗା ଟାଉଟର, ଡାହୁକ କୋଉଠିକାର।
ଆଲୋ କଣ କହିଗଲା ଶୁଣିପାରିଲୁନି? ଆଲେ ସପନି ପ୍ରଧାନ ଗରିବ ହେଇପାରେ ସତ, ପର ଘରେ ମୂଲ ଲାଗି ପେଟକୁ ଦି ମୁଠା ଦାନା ଯୋଗାଡ଼ କରିପାରେ ସତ।
ଦିନ କରିଦେଇଥିଲୁ, ଛାତିର କଲିଜା କରି ଟାଣ କରି ମତେ କଥା କହିନଥିଲୁ। ଆଜି ତ ମରିଯା, ଏତେ ବଡ କଥା କହିପାରିଲୁ? ମାରୁନୁ, ମାରେ, ଅଟକି ଗଲୁ କାହିଁକି? ଆ ମାରେ। ତୋ ପାଇଁ ତୋ ଭଉଣୀଟା ବଡ ହେଲାନି, ତାକୁ ଗୋରୁ ଗାଈ ଭଳିଆ ମାରୁଥିଲୁ, ଆଉ ସିଏ ଆସି କହିଲା ବୋଲି ନାଙ୍ଗୁଡ଼ ଛେକି ପେଡି ଭିତରେ ରହିଗଲୁ। ହଁ, ସିଏ କଣ ଦେଖିବ ମା? ନାଇଁ, ସିଏ କଣ ଦେଖିବ? ଆଲୋ ଏ ବଳ, ଏ ଗଦ ତୁ ନେଇଛୁ, କଥା ସମୀର ବାବୁ କହୁଥିଲେ ତ ସେଇଠି ଚାମଡ଼ା ଦେଖିବ କହୁଛନ୍ତି। ଆରେ କଣ ପ୍ରତାପ? ବାବୁର ହାତ ଧରି ତୁ କନ୍ୟା ହେଇ ଚାଲିଯିବୁ, ଏଇଆ ତ? ତାପରେ ଠେଇ ଠେଇ ହେଇ ନାଚୁଥିବୁ। ମୋ ଭାଇକୁ ଉଠ କହିଲେ ମୋ ଭାଇ ଉଠିବ, ଆଉ ବସ କହିଲେ ବସିବ। ମଲା, ଏ କଥା କଣ ଆଜି ନା କଣ? ଏ କଥା ବା କେବେଠାରୁ ହେଲାଣି। ଆଉ ସେଇଥିପାଇଁ ମୁଁ ଧାନ କିଣିବା ବାହାନାରେ ବାବୁ ତୋ ଘରୁ କେତେ ଥର ଆସିଲି। ତୁ କଣ ଜାଣିପାରୁନୁ? ଏ ଯଦି ବାବୁ ଘରେ କେହି ମଣିଷ ନାହାନ୍ତି। ସାରିଦେଲା, ସାରିଦେଲା, ସବୁ ସାରିଦେଲା। ହଲୋ, ଏ ଦେଖିବୁ, ଦେଖିବୁ ନା ତତେ ପୋଡା ମୁଢି।
ସିଏ କାହିଁକି ମରିବ ନା? ମଲା ବୁଦ୍ଧି ପୁରା ତତେ ଦିଶିଲାଣି। ତା ନହେଲେ ବାମନ ହେଇ ଚାନ୍ଦ ଧରିବାକୁ ହାତ ବଢେଇଥାନ୍ତୁ।
ଓହୋ ଭାଇ, ତୁ କାହିଁ ତା କଥା ଶୁଣୁଛୁ କହିଲୁ? ଆଉ ସେ ଛାଡ଼ି, ତୋ ହଳୁଆ ପାଛଳ କାହିଁ ଦେଲୁ? ତା ମୁହଁରେ ଏଇନେ ତ ଏଇ ତ କଣ କହୁଥିଲୁ? ଆଉ ଥରେ କହିଲୁ, ଆଉ ଥରେ।
ଏ ଝୁମୁକା, ସେ ଝୁମୁରି ଯାହା ସବୁ କହିଗଲା ତା କଣ ସବୁ ସତ? ଆରେ ଝୁମୁରି, ତୁ କିଛି କହୁନୁ କାହିଁକି? ଏ ହୁଣ୍ଡି, ତୁ ମୋ ଦେହ ଛୁଇଁ କହ।
ଭାଇ,
ଆରେ କିଛି କହୁନୁ କାହିଁକି? ଏମିତି ଡରି ଯାଉଛୁ କାହିଁକି? ଆରେ କହୁନୁ, ତତେ କହିଲି ନା ସତ କଥାଟା କଣ କହ। ଆରେ ମୋ ମୁଣ୍ଡ ଛୁଇଁ କହ।
ହଁ, ସତ।
Samir! Hey, Samir! You nonsense! ଆରେ ମୁଁ ତୋତେ କେତେ ଥର ମନା କରିଛି, ସେ ଝିଅ ପଛରେ ଜମା ଲାଗିବନି। ଆଜିଠାରୁ ମୁଁ ତୋତେ ସାବଧାନ କରିଦେଇ ଦଉଛି, ମୁଁ ସେ ବାହାଘର ପ୍ରସ୍ତାବରେ ରାଜି ନୁହଁ। ବାସ୍, ଆଉ କିଛି କହିବାର ଅଛି?
ଅଛି ଡାଡି, ଆପଣ ଖାଲି ଏତିକି କୁହନ୍ତୁ, ମୋ ପ୍ରସ୍ତାବରେ ଆପଣ କାହିଁକି ରାଜି ନୁହନ୍ତି?
ଆରେ ରାଜି ନୁହଁ ଏଇଥିପାଇଁ ଯେ ସେ ହଉଛି ମୋ କୋଠିଆର ଭଉଣୀ, ମୋ ଚାକର ଭଉଣୀ। ହଁ, ମୋ ବିଲରେ ହଳ କରି ମୋ ହାତ ଟେକା ଦାନାରେ ସେ ପେଟକୁ ଦି ମୁଠା ଦାନା ଯୋଗାଡ଼ କରେ, ସେ ପୁଣି ହବ ଏ ପାଟଜର୍ସି ବଂଶର ବୋହୂ, ଏ କଥା ତୁ କହିପାରୁଛୁ? ଯାହାର ଯୋଗ୍ୟତା ବୋଲି କିଛି ନାହିଁ, ସେ ଷ୍ଟାଟସ କଣ ଶିଖିନି, ସେ ପୁଣି ହବ ଏ ଖାନଦାନର ବୋହୂ, ଏ କଥା ତୁ କହିପାରୁଛୁ?
ହଁ, ମୁଁ କହୁଛି ଡାଡି, ମୁଁ କହୁଛି। ଇଏ ଆଭିଜାତୀୟ ରକ୍ତ କହୁଛି, କୁସଂସ୍କାର ପର୍ଯ୍ୟନ୍ତ ମୁହଁ ଖୋଲି ଦିଅନ୍ତୁ ଡାଡି। ଇଏ ଆଲୁଅ ଭିତରକୁ ଆସି ବାହାରକୁ ଦେଖନ୍ତୁ, ଏ ଦୁନିଆଟା କେତେ ପରିବର୍ତ୍ତନ ହେଇସାରିଛି। ଖାନଦାନ ଆଭିଜାତୀୟ ପରମ୍ପରା ଜାଲ ଭିତରେ ଛନ୍ଦି ହେଇ ଆପଣ କୁସଂସ୍କାର ଚିତ୍କାର କରୁଛନ୍ତି, ତା ଅନେକ ଦିନରୁ ଛିଣ୍ଡି ଯାଇଛି। ଆଖି ଖୋଲି ଦେଖନ୍ତୁ ଡାଡି, ଆପଣଙ୍କର ଅହଙ୍କାର ପାଚେରୀଟା ସ୍ୱାଧୀନତା ଜନ୍ମ ହେଲା ପୂର୍ବରୁ ଭାଙ୍ଗି ସବୁ ଚୁରମାର ହେଇସାରିଛି।
I said, shut up! ତୋ ମୁହଁରୁ ସେ ଭାଷଣର ଫମ୍ପା ଆବାଜ ମୁଁ ଶୁଣିବାକୁ ଚାହେଁ ନା।
ଶୁଣିବାକୁ ପଡିବ ଡାଡି। ଆପଣଙ୍କର ଏଇ ମାର ପାଚେରୀଟା ଇଏ ଖୋଲା ମାର୍କେଟରେ ଆଜି ବିକ୍ରି ହଉଛି।
ଖାମୋଶ!
ଡାଡି,
ତୁମେ ହାତ ଉଠେଇଦେଲ। ହଁ,
ହାତ ଉଠେଇଛି ଏ ବଂଶର ଗୋଟେ ଅବାଧ୍ୟ ସନ୍ତାନ ଉପରକୁ।
ଅବାଧ୍ୟ ସିଏ ନା ଅବାଧ୍ୟ ହଉଛ ତମେ? ଚିତ୍କାର କରନି। ତମ ନାରୀ ଆଖି ଦେଖିବାର ବୟସ ମୋର ବହୁତ ଦିନରୁ ଚାଲିଗଲାଣି।
ପାଇଁ କେବଳ ତମ।
ମୋ ପାଇଁ ଏ ପିଲା ଗୁଡାକ ଏମିତି ଅଶାସନ ହେଇଗଲେ। ତା ନ ହେଇଥିଲେ ଏ ରକ୍ତ ଗୋଟେ ଜିଦ୍ କରିଥାନ୍ତା ଗୋଟେ ଛୋଟ ଘରର ଝିଅକୁ ବୋହୂ କରି ଆଣିବା ପାଇଁ।
ତା ବୋଲି ଆପଣ କଣ କହୁଛନ୍ତି ଡାଡି, ମାମୁଁ ଦେଇଥିବା ପ୍ରସ୍ତାବକୁ ନୀରବରେ ମାନିନେବି?
ଆରେ ମାନିବାକୁ ପଡିବ। କେବଳ ତୋ ମାମୁଁ ପ୍ରସ୍ତାବ ଦେଇନାହାନ୍ତି, ସେ ପ୍ରସ୍ତାବରେ ତୋ ଡାଡି ହଁ ମାରିଛି। ଆଉ ସେ ସୌରଭ ଚୌଧୁରୀ ଭଉଣୀ ଝଞ୍ଜା ଏ ଘରକୁ ବୋହୂ ହେଇ ଆସିବ। ଆଉ ତୁ ଭଲ ଭାବରେ ଜାଣିଛୁ, ତୋ ଡାଡିର ଏ ମଥା ଠାରୁ କଥାର ଦାମଟା ବେଶୀ।
ତମେ ଭୁଲି ଯାଉଛ କେମିତି? ଏ ସମୀର, ତମରି ରକ୍ତରୁ ସୃଷ୍ଟି। ତମେ ଭୁଲି ଯାଉଛ କେମିତି? ସିଏ ଭୁଲିଯିବ, ତା ମଥା ଠାରୁ ବି କଥାର ଦାମଟା ବେଶୀ।
ଝରଣା, ତାମାନେ ତମେ ସେଇ ସପନି ପ୍ରଧାନର ଭଉଣୀକୁ
ବୋହୂ କରି ଆଣିବାକୁ ନିଷ୍ପତ୍ତି ନେଇ ସାରିଛି। କାରଣ ବିବାହଟା ତମେ କରିବନି, ବିବାହ କରିବ ତମ ପୁଅ। ତମ ପୁଅ ଯେତେବେଳେ ନିଜ ଇଚ୍ଛାରେ, ସେ ତା ନିଜ ଇଚ୍ଛାରେ ଗୋଟେ ଝିଅକୁ ସିଲେକ୍ସନ କରିସାରିଛି, ପୁଣି ପ୍ରତିବାଦ କରିବା ଅପେକ୍ଷା ବରଂ ଭଲ ହବ ତା କଥାରେ ହଁ ମାରି ଏ କଥାରେ ରାଜି ହେଇଯିବା।
ନାଇଁ ଝରଣା ନାଇଁ, ସେ ସପନି ପ୍ରଧାନର ଭଉଣୀ ଏ ପାର୍ଶ୍ୱ ବଂଶର ଏରୁଣ୍ଡି ବନ୍ଧ ଦେଇ ଏ ଘରେ କେବେ ହେଲେ ପାଦ ରଖିପାରିବ ନାହିଁ।
ହଁ, ସେ ଝିଅ ଏ ଘରେ ପାଦ ରଖିବ। ତମେ ଖେଳ କରୁଛି ନେ ବାବା, ଏଇ କାନ ଫୁଲ ହଉଛି ମୋ ତତେ, ଆଉ ତାକୁ କହିବ ତା ମମି ତାକୁ ଆଶୀର୍ବାଦ କରିଛି, ଏଇ କାନ ଫୁଲକୁ ହିଁ ପିନ୍ଧି ଦୁନିଆର ସବୁ ନିନ୍ଦା ଅପବାଦକୁ ସେ ଯେମିତି କାନକୁ ନ ଦିଏ। ଯା ବାବା ଯା।
ଦେଖିଲୁ ତ ଡାଡି, ସେଇଥିପାଇଁ ପଣ୍ଡିତ ମାନେ ଲେଖିଦେଇ ଯାଇଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆରେ କହିଲୁନି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମାତ୍ମା, ପିତରି ପିତି ନ ପନ୍ନେ ପ୍ରିୟତେ ସର୍ବଦେବତା। କୋଉ ଶଳା ଲେଖିଥିଲା ବେ?
ଆପଣ ତ ଡାଡିଙ୍କ ଶଳା ହେବେ, ନିଜେ ପଚାରି ବୁଝ, ଠିକ ଉତ୍ତର ପାଇଯିବେ।
ପ୍ରବଳ ଦୋଷ ଅଛି। ଉଠିଲା ମୁହଁ ମାଛର ମୁହଁରେ ବା।
କେବଳ ତମରି ପାଇଁ, କେବଳ ତମରି ପାଇଁ ତମ ଭଉଣୀଟା ଆଜି ଅଶାସନ ହେଇଗଲାଣି। ପଚାର ପଚାର ଭାଇ, ଆରେ କଣ ପାଇଁ ତମ ଭଉଣୀ ମୋ ସହିତ ଜିଦ୍ କରି ଗୋଟେ ଛୋଟ ଘର ଝିଅକୁ ଏ ଘରକୁ ବୋହୂ କରି ଆଣିବା ପାଇଁ ଜିଦ୍ ଧରିଛନ୍ତି? ଆରେ କଣ ପାଇଁ ଆମ ବାପ ପୁଅ ମଝିରେ ଗୋଟେ ପାଚୋରୀ ଠିଆ କରିଦେଇଛନ୍ତି, ପାଚୋରୀ।
ଶଳା ପ୍ରବଳ ଦୋଷ ଅଛି। କାହିଁ ସ୍ୱରୂପ ବାବୁ, ଶଳା ଯାହାର ଏ ସହରରେ ଖାତିରି ଅଛି, ଶଳା ଅଫିସର ଠାରୁ ଚପରାଶି ଯାଏ ତାଙ୍କରି କଥାରେ ଉଠୁ ବସ ହଉଛନ୍ତି। ଆଉ ଶଳା ଏ ଆମ ଗାଁ ଓଠିଆ ସପନି ଶଳା କହିଲା ଭଳିଆ ଯାହାର ଚୁଲି ଚାଳ ନାହିଁ, ଶଳା କାହିଁ ରାଣୀ କାହିଁ ଚନ୍ଦନ କାହିଁ।
ଆଉ ତାପରଟା ବୋଧେ କାହିଁ ଆଦ୍ୟାନ୍ତ କାହିଁ ବଂଶ କଣି, ଏଇଆ ତ ମାମୁଁ।
ପ୍ରବଳ ଦୋଷ ଅଛି।
କଣ କଣ ତମେ? ଦୋଷ ତାର ଅଛି ନା ଦୋଷ ଅଛି ତମର? ଛେ, ତମକୁ କାଇଁ ଲାଜ ଲାଗୁନି? ଏଠି ଭଉଣୀ ଘରେ ମାମତି କରୁଛ।
ଆରେ ମାମଲତି କରିବିନି? ଆରେ ସେତେ ସିଏ ଯାହାହେଲେ ବି ମୋ ଭଣଜା। ଶଳା ମୋରି ଆଖି ଆଗରେ ତା ଝିଅକୁ ନେଇ ଥେଇ ଥେଇ ହେଇ ନାଚିବେ, ମାମୁଁ ହେଇ ସହିଦେବି?
ହଁ, ସହି ହବନି ତ। ସେଇଥିପାଇଁ ଓଡ଼ିଆରେ ପ୍ରବାଦ ଅଛି, ଗୋଟିଏ କୁତ୍ତା ହଉଛି ଶ୍ୱଶୁର ଘରେ ଜ୍ୱାଇଁ, ଆଉ ଗୋଟେ କୁତ୍ତା ହଉଛି ଭଉଣୀ ଘରେ ଭାଇ।
ଆରେ ତମେ କାହାକୁ କଣ କହିଯାଉଛ? ଏ ବଂଶର ଉନ୍ନତି କରିବା ପାଇଁ ଯାହା ଆଖିର ନିଦ ହଜି ଯାଇଛି, ତମେ ଆଜି ତା ମୁହଁ ଉପରେ ଥାପଡ଼ ମାରି ପାରିଲ?
ଗୁରୁବଂଶର ଉନ୍ନତି ପାଇଁ ମା ଶଙ୍କୁନିଙ୍କ ଆଖିକୁ ନିଦ ନଥିଲା, ଦିନ ରାତି ଉନ୍ନତିର ପୋଷାକ କାଟି କରି ଚାଲିଥିଲା। ହେଲେ ରେଜଲ୍ଟ କଣ ହେଲା?
What nonsense!
କଣ ହେଇଛି? କଣ ହେଇଛି? ତାହେଲେ ଶାସନ କରୁଛ?
ହଁ, ଶାସନ କରିବି, ଶାସନ।
ତାଳାତେ 5 ବର୍ଷାଣି 10 ବର୍ଷାଣି ତାଳାତେ ପ୍ରାପ୍ୟ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ବୋଧ ଆଚରତେ।
ପ୍ରବଳ ଦୋଷ ଅଛି।
ଓ ଚୁପ୍ କର।
ପିନ୍ଧେଇଦବ ଏ ପାର୍ଜସୀ ବଂଶର ଏଇ ସନ୍ତକଟିକୁ। ଆଉ ତାକୁ କହିବ ମୁଁ ତାକୁ ଆଶୀର୍ବାଦ ଦେଇଛି, ସେ ଯେମିତି ଚାବୁକର ହାତ ଧରି ଏ ଘରକୁ ଶାସନ କରିବାକୁ ଆସେ, ଶାସନ।